ପ୍ରେମ ପରେ ପ୍ରତାରଣା, ଏହାପରେ ଧୋକା ଆଉ ଆତ୍ମହତ୍ୟା। ପ୍ରେମରେ ଧୋକା ଓ ପରେ ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଆଉ ନିଜ ହ୍ୱାଟ୍ସଆପରେ ଦ ଏଣ୍ଡ ବୋଲି ଲେଖି ଜୀବନ ହାରିଲେ ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ନିଶ୍ଚିନ୍ତ କୋଇଲି ଗାଁରେ। ଗତ ରାତିରେ ଏହି ଗାଁର 12 ନମ୍ବର ୱାର୍ଡର ନର୍ସିଂ ଟ୍ରେନିଂ ନେଉଥିବା ଯୁବତୀଙ୍କ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ପ୍ରେମିକ ସୁଶୀଲ ସେଠୀ ଭାଇରାଲ କରିଥିବାରୁ ଯୁବତୀ ଜଣକ ନିଜ ଘରେ ଫ୍ୟାନରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା।
ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠେଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, ଏଫଆଇଆର୍ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି।
ତେବେ ସୁଶୀଲ ସେଠୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବିରଞ୍ଚି ନାରାୟଣ ସେଠୀଙ୍କ ସାନ ପୁଅ। ପ୍ରଥମେ ଯୁବତୀଙ୍କୁ ପ୍ରେମ କରିଥିଲେ, ପରେ ଫଟୋକୁ ନେଇ ବାରମ୍ବାର ଭାଇରାଲ କରୁଥିଲେ। ଆଉ ଏହାପରେ ଯୁବତୀ ଜଣକ ଆତ୍ମହତ୍ୟା କରିବା ପରେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ।
ଝିଅର କ୍ଲାସ୍ ପିଲା, ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା +2 ପରେ, ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ ଏଫଆଇଆର୍ ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା, ସବୁ ମୋ ପୁଅ ମରିଗଲା ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି।
ତେବେ କଲେଜ ଯିବା ବାଟରେ ସମ୍ପୃକ୍ତ ଯୁବକ ସୁଶୀଲ ମୃତ ଯୁବତୀଙ୍କୁ ହଇରାଣ ହରକତ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ନେଇ ନିଶ୍ଚିନ୍ତ କୋଇଲି ପୋଲିସକୁ ପଚାରିବାରୁ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ଏବଂ ଯୁବକ ସୁଶୀଲକୁ ତାଙ୍କ ଘରେ ଖୋଜାଖୋଜି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କୁ ପାଇନଥିବା ପୋଲିସ କହିଛି।
ସେ ପୁଅକୁ ଭଲ ପାଉଥିଲା, ସେ ପୁଅ ବାଟରେ ହଇରାଣ କରେ, ସେଇଥିପାଇଁ ଆମ ଝିଅ ଦୌଡ଼ ଦେଇ ଦେଇଛି। ସେ ପୁଅକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆମେ କାଲିଠାରୁ ଏଫଆଇଆର୍ ଦେଲୁଣୁ। ପୋଲିସ ବାଲା କ'ଣ କରୁଛନ୍ତି? ଆମ ଝିଅର ଯେମିତି ଆତ୍ମା ଶକ୍ତି ଇଏ ପାଉ। ସେ ପୁଅ ବାଟରେ ହଇରାଣ କରେ, 3 ବର୍ଷ ହେଲାଣି ହଇରାଣ କରେ।
ତେବେ ଆଜିକାଲି ଅଧିକାଂଶ ଯୁବପିଢ଼ି ଅନେକ ସମୟରେ ଏଭଳି ଘଟଣାରେ ଛନ୍ଦି ହୋଇ ଲୋକଲଜ୍ଜା ଭୟରେ ଶେଷରେ ଜୀବନ ହାରିବାକୁ ବାଧ୍ୟ ହେଉଛନ୍ତି। ତେବେ ମଣିଷ ପାଇଥିବା ଜୀବନକୁ ଅଧା ବାଟରେ ଶେଷ କରିଦେଉଛି ଏହି ପ୍ରେମ। ତେବେ ଏଠି ଆମେ ଦୋଷ ଦେବା କାହାକୁ, ସମାଜକୁ ନା ନିଜ ପରିବାର ଲୋକଙ୍କୁ? ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।